କେରଳ ଷ୍ଟୋରିକୁ ନେଇ ବିବାଦ ଥମିନଥିବା ବେଳେ ଏବେ ପୁଣି ଏକ ଫିଲ୍ମର ଟ୍ରେଲରକୁ ନେଇ ହାଙ୍ଗାମା ସୃଷ୍ଟି ହୋଇଛି। ସତ୍ୟ କାହାଣୀ ଉପରେ ଆଧାରିତ କେରଳ ଷ୍ଟୋରିକୁ ପଶ୍ଚିମବଙ୍ଗରେ ବିରୋଧ କରାଯିବା ସହ ବ୍ୟାନ୍କୁ ନେଇ ହଙ୍ଗାମା ସୃଷ୍ଟି ହୋଇଥିଲା। ଏହାରି ଭିତରେ ନିକଟରେ ମନୋଜ ମିଶ୍ରାଙ୍କ ନିର୍ଦ୍ଦେଶିତ ଫିଲ୍ମ ଦ ଡାଏରୀ ଅଫ୍ ୱେଷ୍ଟ ବେଙ୍ଗଲର ଟ୍ରେଲର ରିଲିଜ୍ ହୋଇଛି। ଏହାକୁ ନେଇ ବର୍ତ୍ତମାନ ପ୍ରତିବାଦର ସ୍ୱର ଉଠିଥିବା ବେଳେ ଏହାରି ଭିତରେ ନିର୍ଦ୍ଦେଶକଙ୍କୁ ମଧ୍ୟ ପୋଲିସ ଲିଗାଲ ନୋଟିସ୍ ପଠାଇଛି। ରାଜ୍ୟର ଭାବମୂର୍ତ୍ତିକୁ ଖରାପ କରିବା ଅଭିଯୋଗରେ ପଶ୍ଚିମବଙ୍ଗର ପୋଲିସ ଦ ଡାଏରୀ ଅଫ୍ ପଶ୍ଚିମବଙ୍ଗର ନିର୍ଦ୍ଦେଶକ ମନୋଜ ମିଶ୍ରାଙ୍କ ବିରୋଧରେ ନୋଟିସ୍ ଜାରି କରିଛି। ପଶ୍ଚିମବଙ୍ଗକୁ ଅପମାନିତ କରିବା ତାଙ୍କର ଉଦ୍ଦେଶ୍ୟ ନୁହେଁ, ବ୍ୟାପକ ଅନୁସନ୍ଧାନ ପରେ ଏହି ଚଳଚ୍ଚିତ୍ରର ସତ୍ୟ ଉପସ୍ଥାପିତ ହୋଇଛି ବୋଲି ନିର୍ଦ୍ଦେଶକ କହିଛନ୍ତି। ସୂଚନା ଅନୁସାରେ ଏପ୍ରିଲ 8ରେ ଟ୍ରେଲର ରିଲିଜ୍ ହୋଇଥିଲା। ଜିତେନ୍ଦ୍ର ସିଂ ନାରାୟଣଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏହି ଫିଲ୍ମ ପଶ୍ଚିମବଙ୍ଗର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ଅଭିଯୋଗରେ ତାଙ୍କ ବିରୋଧରେ ଲିଗାଲ ନୋଟିସ୍ ଜାରି କରିଛି ପଶ୍ଚିମବଙ୍ଗ ପୋଲିସ। ମାମଲାରେ ମନୋଜ ମିଶ୍ରାଙ୍କୁ ଆଇପିସି ଧାରା 41A ଅନୁଯାୟୀ ବିଜ୍ଞପ୍ତି ଜାରି କରାଯାଇଛି। ଟ୍ରେଲର ରିଲିଜ୍ ହେବା ପରଠାରୁ ବର୍ତ୍ତମାନ ସୁଦ୍ଧା 2.5 ଲକ୍ଷ ଦର୍ଶକ ଏହାକୁ ଦେଖିସାରିଛନ୍ତି। ଏହା ସହ ନିର୍ଦ୍ଦେଶକଙ୍କୁ ମେ 30ରେ ପୋଲିସ ଅଧିକାରୀଙ୍କ ନିକଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛି ପୋଲିସ। ଟ୍ରେଲରରେ କୁହାଯାଇଛି, ସ୍ୱାଧୀନ ଭାରତରେ ପଶ୍ଚିମବଙ୍ଗ ଭାରତର ଗର୍ବ ଥିଲା, କିନ୍ତୁ ବର୍ତ୍ତମାନ ବଙ୍ଗଳା ରାଜନୀତି ଯୋଗୁଁ ଜଳୁଛି। ଭୋଟ ବ୍ୟାଙ୍କକୁ ଧ୍ୟାନରେ ରଖି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରାଥମିକତା ଦିଆଯାଉଛି। ଟ୍ରେଲରରେ ଏହା ମଧ୍ୟ ଦାବି କରାଯାଇଛି ଯେ ବଙ୍ଗଳା ବର୍ତ୍ତମାନ ଭାରତର ଦ୍ୱିତୀୟ କାଶ୍ମୀରରେ ପରିଣତ ହେବାକୁ ଯାଉଛି। ଏହାର କାହାଣୀ ରୋହିଙ୍ଗ୍ୟା ମୁସଲମାନଙ୍କ ଉପରେ ଆଧାରିତ ହୋଇଥିବା ଜଣାପଡ଼ୁଛି। Bureau report.